ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଏବେ ଘରୁ ବାହାରି ଯାଇଛି। ଫ୍ରେଶ୍ ହେଇକି ଖାଇ ଖାଇକି ସବୁ ବାହାରି ଯାଇଛି, ପୁରା ବିଲକୁ ଯାଉଛି, ଟିକେ ଦେଖିଦେବି କ'ଣ ଏଠି କରୁଛନ୍ତି। ଏଠି କ'ଣ ବାପା କହୁଥିଲେ ଚାଷ ଟିକେ ଦେଖିଦେଇକି ଆସିବୁ, ଯାଉଛି ଟିକେ ଦେଖିଦେବି। ଏବେ ଆସିବି ଦେଖିକି କ'ଣ କେମିତି ହେଉଛି, କେତେ କ'ଣ ଚାଷ କଲାଣି। ଆଜି ବୋଧେ ସ୍କୁଲ ଖୋଲିଯିବ ନା, ବାବା ପଳେଇବେ ସ୍କୁଲ। ଟିକେ ଦେଖିଦେଇକି ଆସିବା ଚାଲନ୍ତୁ। ମୁଁ ସେଠି ଯାଇକି ଦେଖୁଛି କ'ଣ କରୁଛନ୍ତି। ଏବେ ଦେଖନ୍ତୁ, ବିଲ ପାଖରେ ପହଞ୍ଚିଗଲି। ଏବେ ଯାଉଛି ବିଲ ପାଖକୁ। ସେ ଟ୍ରାକ୍ଟର ଚାଷ କରୁଛି। ଏଇଟା ହେଉଛି ଆମ ବୋରିଂ ଘରଟା। ଏଠି ବୋରିଂ ଲାଗିଛି ବିଲ ପାଇଁ, ଆଉ ଏଠି ପାଣି ଚାଲୁଛି। ଘରକୁ ବି ଏଇଠୁ ପାଣି ଆମର ଯାଏ, କାରଣ ଘର ଯେଉଁ ବୋରିଂଟା ଅଛି ସେଠୁ ପାଣି ଆମର ହୁଏନି, ମାନେ ଫୁଲ୍ ହୁଏନି। ମାନେ ଥରକରେ ଯଦି ଚାଲିବ ବି, ମାନେ ଘର ପାଖରେ ଯେଉଁ ବୋରିଂଟାରେ ସେଇଟା ଫୁଲ୍ ହେବନି ଡ୍ରମ୍ଟା। ତ ଏଇଠୁ ଆମେ ପକେଇକି ନେଇଛୁ ଘର, ମାନେ ଘର ଆମର ସେଟା ବହୁତ ଦୂର ଭିତରେ। ଏଇଠି ଚାଷ ହେଉଛି, ଦେଖ ଏଇଠି ବିଲଟା ଚାଷ ହେଉଛି। ଏଇଠି ସେ ଘର ସେପଟେ ବି ବଡ଼ ବାପା ହେରିକା ଆସୁଛନ୍ତି, ଦେଖୁଛନ୍ତି କ'ଣ କେମିତି ହେଉଛି। ଏଇଟା ଗୋଟେ ଡକେଇଛନ୍ତି ଗୋଟେ ବଡ଼ ଟ୍ରାକ୍ଟରଟେ, ତ ଦେଖୁଛନ୍ତି କ'ଣ କେମିତି ଚାଷ କରୁଛି। ବଡ଼ ବାପା, ଭାଇ ହେରିକା ସମସ୍ତେ ଅଛନ୍ତି। ମୁଁ ସେଠିକି ଏବେ ଯାଉଛି। ଗଲା ପରେ ତ ମୁଁ ଆଗକୁ କ'ଣ କଣ୍ଟିନ୍ୟୁ ହେବ ମୁଁ ଦେଖେଇବି। ଆଉ ହେଇ ଦେଖନ୍ତୁ, ସମସ୍ତେ ବଡ଼ ବାପା, ଭାଇ, ମୋ ବଡ଼ ଭାଇ ବି ସମସ୍ତେ ଲୋକ, ଆଉ ଜଣେ କିଏ ଲୋକ ମୁଁ ତାଙ୍କୁ ଚିହ୍ନିନି, ସେ ଅଛନ୍ତି। ଏଇଠି ଚାଷ ହେଉଛି ବିଲଟା ଏଇ ଘର ପାଖରେ। ଘରଟା ଏଇଟା ଅଛି, ବୋରିଂ ଘରଟା। ଏପଟେ ବି ସବୁ ଘର ହେଇଗଲାଣି, ଚାଲିଛି ଏମିତି କାମ। ଏଇ ଆମ କାଳୁ, ଦୁଇ ଜଣଙ୍କ, ଗୋଟେ ନାଁ ହେଉଛି କାଳିଆ ଆଉ ଜଣଙ୍କ ନାଁ ହେଉଛି କାଳୁ। ଦୁଇଟା ଶୋଇଛନ୍ତି ଆସିକି ଏଇଠି, ସାଙ୍ଗରେ ଆଇଛନ୍ତି ବୋଧେ। ଏମିତି ବିଲ ସବୁ ଆଉ ଚାଷ ଚାଲିଛି। ଆଉ ମୁଁ ଏବେ ଘରକୁ ପଳେଇ ଆସିଛି। ଏବେ ଗୋଟେ କ୍ଲାସ୍ ଅଛି ମୋର 11ଟାରେ, ମୁଁ ସେଥିପାଇଁ ପଳେଇ ଆଇଛି। ଅନଲାଇନ୍ରେ କ୍ଲାସ୍ କରୁଛି ତ। ହଁ, ଏବେ କ୍ଲାସ୍ ଆରମ୍ଭ ହେଇଯିବ, 11ଟା ହେବ, ସେଥିପାଇଁ ପଳେଇ ଆଇଲି ଘରକୁ। ସେଠି ବି ସରିଗଲା, ବିଲରେ ବି ଚାଷ ସରିଗଲା, ଟ୍ରାକ୍ଟର ବି ପଳେଇଲାଣି ଅନ୍ୟ ବିଲକୁ। 11ଟା କ୍ଲାସ୍ ଥିଲା ବୋଲି ପଳେଇ ଆଇଲି। ବଡ଼ ବାପା ଥିଲେ ସେଠି। କ୍ଲାସ୍ କରିବା, ଦେଖିବା ଆଗକୁ କ'ଣ କଣ୍ଟିନ୍ୟୁ ହେଉଛି। କୁଆଡ଼େ ଯଦି କ'ଣ ଯିବାର ଥିବ, କ୍ଲାସ୍ ସରିଲା ପରେ ଯଦି କ'ଣ ଥିବ ତାହେଲେ ଯିବା, କହିବି। ଆଉ ରହୁଛି ତାହେଲେ ଏବେ। ଆଉ ଅଛି 2 ମିନିଟ୍ ରହିଲା, ରହୁଛି ଏବେ। ଏବେ କ୍ଲାସ୍ ସରିଯାଇଛି। ଫାଷ୍ଟ ଯେତେବେଳେ ମୁଁ କହିଥିଲି, ଯେତେବେଳେ ଇଂଲିଶ କ୍ଲାସ୍ ଚାଲିଥିଲା, ତାପରେ ଏବେ ମ୍ୟାଥ୍ କ୍ଲାସ୍ ଚାଲିଥିଲା। ଏବେ ମ୍ୟାଥ୍ କ୍ଲାସ୍ ସରିଗଲା। ତାପରେ ଏବେ ଦେଖିବା କ'ଣ କରିବା। ରୁମ୍ରୁ ବାହାରକୁ ଯାଏଁ, କ'ଣ ଦେଖିବା, ତାପରେ ମୁଁ ଜଣେଇବି କ'ଣ ଯଦି କଲି। ଏବେ ଟିକେ ରହୁଛି, ଆସେ ଦେଖିବା। ଏବେ ଗାଧେଇ ପଇଲି, ଖାଇକି ବି ଗାଧେଇ ଗଲା ପରେ ତାପରେ ଖାଇକି ବି ଆସିଲି ଉପରକୁ। ଏବେ ହେଇଗଲାଣି ଆସିକି 2:30 ଟାଇମ୍ ହେଇଗଲାଣି, ଆଉ 2:30 ବାଜିବାକୁ 10 ମିନିଟ୍ ଅଛି। 4ଟା ବେଳକୁ ଟିକେ କୁଆଡ଼େ ଯିବାର ଅଛି, ଦେଖିବା କହିବି ଆପଣଙ୍କୁ। ଟିକେ ଅଛି ଗୋଟେ ଜାଗାକୁ ଯିବାର, ଯଦି ଗଲି କହିବି, ଦେନ୍ ଯଦି ନଗଲି ଜଣେଇବି। ଆଉ ଏବେ ତ ଘରେ ଅଛି। ଗୋଟେ ସାଙ୍ଗ କହୁଥିଲା ଉପରଓଳି ଯିବା ପାଇଁ, ଫୋନ୍ କରୁ, ଯଦି ଫୋନ୍ କଲା ଜଣେଇବି। ଆଉ ଧନ୍ୟବାଦ। କାଲି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି ରାତିରେ। ଆଜି ପୁଣି ସକାଳୁ ଆସିକି, କାଲି ଯେଉଁଟା ନଙ୍ଗଳ କରାହେଇଥିଲା, ଆଜି ଏ ଦେଖ ରୋଟର ବୁଲୁଛି ଆଜି। ଆଜି ରୋଟର ବୁଲିଲା ପରେ ଗାଡ଼ି ଏବେ ପଳେଇବ। ଏଇଟା ଲାଷ୍ଟ ବିଲ ବୋଧେ। ଏଇଟା ସାରିଦେଲା ପରେ ସେପଟେ ବାପା, ବଡ଼ ବାପା ଅଛନ୍ତି। ସେପଟେ ଆମର କ'ଣ ଧଣିଆ ବୁଣୁଛନ୍ତି, ଧଣିଆ ଆଉ ମୁଗ ଫୁଗ ବୁଣା ହେବ, ଆଉ କ'ଣ ବୁଣା ହେବ, ପରିବା କ'ଣ ଲଗେଇବେ ଯଦି ମୁଁ ତ ଜାଣିନି ଠିକ୍ସେ। ଏମିତି କାମ ଚାଲିଛି ଆଜି। କାଲି କଣ୍ଟିନ୍ୟୁ କରିହେଲାନି କ'ଣ କାଲି ଆଉ ମୁଁ ନାଇଁ, କାଲି ରାତିରେ ଯାଇଥିଲି ସେପଟକୁ ଯାଇଥିଲି ଗୋଟେ ଜାଗାକୁ, ଏମିତି ବୁଲାବୁଲି କରିବା ପାଇଁ ଯାଇଥିଲୁ, ହେଲେ ଦେଖିବାକୁ ଟାଇମ୍ ହେଲାନି, ମାନେ ମନେ ପଡ଼ିଲାନି କି ଭିଡ଼ିଓ କରିବି ବୋଲି କ'ଣ। ଏମିତି ଜାଗାଟା ଦେଖିବ କେମିତିଆ।
ଏମିତି ଜାଗାଟା ହେଇଛି। ଏଇପଟେ ଆମ ଘରଟା, ସେପଟେ ଏଇଟା ରାସ୍ତାଟା ଜଣା ପଡ଼ୁନି, ଗଛ ମାଳିଆ ତ ସେଥିପାଇଁ ଜଣା ପଡ଼ୁନାହିଁ। ଏମିତି କିଛି ଜାଗା ଅଛି। ଏପଟେ ବୁଲୁଛି ଆଉ। ନାଇଁ, ସରି ନଥିଲା, ତାପରେ ଆହୁରି ବିଲ ଥିଲା, ଏବେ ପୁଣି ସେଟା ଚାଷ ହେଉଛି। ଏଇଟା ହେଇଗଲା ପରେ ସେପଟେ ବି ଆଉ ଗୋଟେ ବିଲ ଅଛି, ପୁଣି ହବ। ପୁଣି ତଳ ବିଲଟାରେ ପୁଣି ଚାଷ ହେଉଛି ଏବେ। ଏ ତଳ ବିଲ ଏଟା ସରିଲା ପରେ ସେପଟକୁ ଯିବ। ଏଇ ଯେଉଁ ଆମ ବୋରିଂ ଘର ପାଖରେ ତା ତଳେ ଗୋଟେ ବିଲ ଅଛି, ସେଠି ପୁଣି ଆମର ସାରିଲା ପରେ ସେଠି ଦୁଇଟା ବିଲ ଅଛି, ସେଟା ସରିଲା ପରେ ଯାଇକି ଯାହା ହେବ। ଆଉ ମୁଁ ଭାବିଥିଲି ସେଇଠି ସରିଯିବ, ମୁଁ ଆଉ ଏପଟକୁ ଅନେଇ ନଥିଲି ଏଇଟା ଅଛି ବୋଲି ଆଉ ଚାଷ ହେଇନି ବୋଲି। ଏଇଟା ପୁଣି ଏବେ ସେଥିପାଇଁ ହେଉଛି। ଏମିତି ଚାଲୁଛି ଆଉ କ'ଣ କରିବା। ଏବେ ଟିକେ ରଖୁଛି। ଏବେ ଆମ ସମସ୍ତେ ବାହାରିଲୁ ଟିକେ ଭୋଜି କରିବା ପାଇଁ। ସମସ୍ତେ ପିଲା ଡାକିଲେଣି। କ'ଣ ମାଛ ଫାଛ ଆଣିଛନ୍ତି, ଆଉ ଟିକେ ଚିକେନ୍ ଆସିବ ଆମର। ମାଛ ପୋଡ଼ା ହେବ ଆଉ ମାଛ ବି ଛଣା ହେବ। ଆଉ ଟିକେ ଚିକେନ୍ ଆଣିବା, ଚିକେନ୍ କଷିଦେବା। ଏପଟେ ଆମର ଦେଖ, ପୋଡ଼ା ହେବ ବୋଲି କଦଳୀ ପତ୍ର କାଟୁଛନ୍ତି ଆମ ମାନିଆ ହେରିକା। ସିଏ କଦଳୀ ପତ୍ର ଆଜି ମାଛ ପୋଡ଼ା ହେବ। ମୁଁ ଯାଉଛି ଟିକେ, ଚିଟୁ ଟିକେ ଯାଉଛି ମସଲା ଆଣିକି ଆସିବ। ଆମେ ଆସିବୁ ଭାରି ଏବେ ସାଙ୍ଗେ ସାଙ୍ଗେ। ଏବେ ରହୁଛି, ଆସିକି ତୁମକୁ ଦେଖେଇବି। ଚାଲିଲୁ ନଈ କୂଳକୁ। ଏବେ ନଈ କୂଳରେ ଅଛୁ। ଏଇ ବାଦାମ, ଏବେ ବାଦାମ ବିଲରେ ଚାଲି ଚାଲି ଯାଉଛୁ। ସେ ଆଗରେ ଯେଉଁ ଗଛ ମାଳିଆରେ ଭୋଜି ହେଉଛି, ଏଇ ଠିଆ ହେଇଛି। ନଈ କୂଳଟା ତା ସେପଟେ ନଈଟା ବ୍ରାହ୍ମଣ ନଈ। ଖାଇବୁ କରେଣ୍ଟ ଖାଇଲୁ କି? ଆମର କିଏ ଗୋଟେ କରେଣ୍ଟ ଖାଇଛି, ଯେଉଁ ଝଟକା ମେସିନ୍ ଲାଗିଛି। ଏବେ ପହଞ୍ଚି ଗଲୁଣୁ। ନଈଟା ସେଟା ଆଗରେ ନଈଟା, ନଈ ପାଖରେ ଅଛି।
800 ଖଣ୍ଡେ ଆଣିଛି।
ସେ ସବୁ କ'ଣ କୋଉଠି ବେ? ନଈ ଭିତରେ।
ଯନ୍ତ୍ର।
ଏବେ ରହୁଛି, ଆଉ ଟିକେ ପରେ ଦେଖେଇବି। ସବୁ କହିଲେଣି ଆମର ନଈରେ ରୋଷେଇ କରିବେ। ଏ ଆମ ପଟେ ଟିକେ ପାଖରେ ପାଣିଟା, ପାଖରେ ବୋଲେ ଟିକେ ଦୂର, ବେଶୀ ନୁହଁ। ଏଇଠି ବଇଛନ୍ତି, ଆଉ ସବୁ ନଈରେ ଅଛନ୍ତି। ଏଠି ଉପରେ ଗୋଟେ ବଇଛି, ତା ଭିତରେ ବି ନଈ ଭିତରେ ଅଛନ୍ତି ପିଲା ସବୁ। ଆଉ ଆମର ଆଉ ଗୋଟେ ଗ୍ରୁପ୍ କରୁଛନ୍ତି ଆମର ଭେଜ୍। ସେ ଆମର ରୁଷିଛନ୍ତି, କହିଲେ ତମେ କାହିଁ ଆଇଁଷ କଲ, ଆମେ ଆଜି ଭେଜ୍ କରିବୁ। ସେ ସେପଟେ ମଠ ପାଖରେ ଭେଜ୍ କରୁଛନ୍ତି। ଆମର ଜଣେ ଖାଉନି ତ ଆଇଁଷ ଏବେ, ଆଗରୁ ଖାଏ, ଏବେ ଖାଉନି। ସେ ତାର ସେପଟେ ପିଲାମାନେ କରୁଛି, ଆମେ ଆମର ଏପଟେ ଆସିଛୁ କରିବାକୁ। ଏମିତି ଏବେ ଆରେ ପବନ ଦଉଛି, କେମିତି କରିବା? ପବନଟା ଏଠି ହେଉଛି, ଦେଖିବା କ'ଣ କରିବା। ଯଦି ହେଲା କ'ଣ କହୁଛନ୍ତି ଦେଖିବା। ଉପରେ ମୁଁ ଭାବୁଛି ଉପରେ କଲେ ବେଷ୍ଟ ହେବ, କାରଣ ଗଛ ମୂଳରେ କଲେ ଭଲ ଲାଗିବ। ଏପଟେ ଦେଖ, ମାଛ ଧୋଉଛନ୍ତି ବସିକି।
ତାଳ ପକଉଛି, ଚିକେନ ମୁଣ୍ଡ ଡାକୁଛି।
ଏଇ ମାଛ ଧୁଆ ହଉଛି।
ତୋରି ଯୋଗୁଁ ମୁଁ କରେଣ୍ଟଟା ଖାଇଲି। କହୁଛି କରେଣ୍ଟ ଅଛି ନା ନାଇଁ?
ଏଇ।
କହିଲା ନାହିଁ। ମୁଁ ଗଲି ସିଧା ତାର ଟେକିଦେଲି।
ଇଏ ମାଛ ଧୁଆ ହଉଛି ଆମର ମାନିଆ। ଏପଟେ କ'ଣ ଛୋଟ ଛୋଟ ମାଛ।
ଦେଖନ୍ତୁ, ଇଏ ଛୋଟ ମାଛ।
ଆପଣ ତ କେବେ ମାଛ ଖାଇନଥିବେ।
ମାଛ ବି ଦେଖିନଥିବେ।
ଆମେ ତ ନଈରୁ ମାଛ ଧରୁଛୁ, ନଈରୁ ଖାଉଛୁ। ଆପଣ ତ କେବେ ନଈ ଦେଖିନାହାନ୍ତି, ନଈ ଦେଖିଛୁ। ଆପଣ ତ କେବେ ନଈ ଦେଖିନଥିବେ।
ଦେଖ କଣ କହୁଛି, କୁଆଡ଼େ ନଈ ଦେଖିନଥିବେ। ତ କେମିତି ମାଛ ଧୁଆ ହଉଛି। ମାଛ ଧୁଆ ହେଲା ପରେ ମାଛ ଛଣା ହବ, ଆଉ କିଛି ମାଛ ପୋଡ଼ା ହବ, ତାପରେ ଚିକେନ ଟିକେ କଷା ହବ। ତାପରେ ଯିବୁ, ଯଦି ସରିଗଲା ସେପଟକୁ ଯିବୁ। ଆଉ ଏବେ ଚାଲିଛି। ଆଉ ସେଟା ବ୍ରାହ୍ମଣୀ ବ୍ରିଜ, ଏଇ ଯୋଉଟା ଦେଖାଯାଉଛି ବ୍ରାହ୍ମଣୀ ବ୍ରିଜ। ଏଇଟା କୁଆଡ଼େ ଗଲା? ଟିକେ କୁହୁଡ଼ିଆ ଅଛି ତ ଦେଖାଯାଉନି। ସେଇପଟଟା ଦେଖ, ବ୍ରାହ୍ମଣୀ ବ୍ରିଜ। ଆମେ ଏମିତି ଏବେ ଚାଲିଛି ଭୋଜି।
ସେଟା ସେଇ ରୂପଚାନ୍ଦି
କୋଉ
ଗୋଳେଇ ପାଇଁ ଗୋଳା ହେଇଯାଇଛି। ତାପରେ ଏଇନା ଯେଉଁଟା ପୋଡ଼ା ହେବ, ସେଇଟା ଏଇନା ସେଇ ମାଛଟା ପାଇଁ ଗୋଳା ହେବ। ଆଉ ଗୋଟେ ଲାଷ୍ଟ ଆମର ବାଲିରେ ପୋତି ହେଇଯାଇଥିଲା, ସେଇଟା ଗୋଟେଇକି ଆଉ ଥରେ ପୁଣି ଆଇଲାଣି। ଆଉ ମନେ ନଥିଲା, ଗୋଟେ ରହିଯାଇଥିଲା। ଆଉ ଗୋଳେଇବୁ ଆଉ।
ସେଇଠି ପକେଇ ଦେ ରେ, ସେଇଠି ପକେଇ ଦେ, ଗଲା।
ଆରେ, ପିଆଜ ଏଇଥିରେ ଏକାଥରେ ସବୁ କରିଦେଇଛୁ? ଆଁ, ସବୁ ଏଇଥିରେ ମିଶେଇ ଦେଇଛୁ ନା କ'ଣ? ଆରେ, ମୁଁ କହିଲି ଅଲଗା ଅଲଗା ନା ଆଉ।
ଲାଇନ୍ ନାହିଁ, କେତେ କଷ୍ଟ ମୁଁ ଜାଣିଛି।
ଏତିକି ମସଲା ପୁରେଇ ଦବା।
ବାଟିକି ଆଣିଛି ସେ।
ମୁଁ ଯୋଉରା ଅଛି ନା ଘାଣ୍ଟି ଦେମି ଦେଲୁ।
ସେଇଥିରେ ଖୋଲି ଘଣ୍ଟିଟା ଖୋଲୁନା।
ଖୋଲୁ, ଖୋଲ, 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 ଭିଡ଼ିଓଟା କରିବା।
ଦେ, ଖୋଲିଲୁ ଦେ, ମୁଁ ଏଇଟା ଧରିଛି।
ଏଥିରେ ସୋରିଷ ବଟା, ଅଦା, ପିଆଜ ସବୁ ପଡ଼ିଯାଇଛି, ହେଇଯାଇଛି।
କୋଉଥିରେ ପକେଇବା?
ସେଇଟାରେ, ସେଇଟାରେ।
ଡାଲି।
ହଁ।
ସବୁ ନୁହଁ, ଚିକେନ।
ଆଉ ସବୁ ନୁହଁ, କ'ଣ କରିବୁ କି?
ଚିକେନରେ।
ଚିକେନରେ କ'ଣ ଏଉରା ପଡ଼ିବ ସୋରିଷ? ତା ବଟା ଅଲଗା ଅଛି ବା।
ବଟା ଆଣିଛ ଗ୍ରାଇଣ୍ଡ କରି?
ନାଇଁ, ଛେଚିବା ପାଇଁ ଆଣିଛି। ଆରେ, ଇଏ ପେଷ୍ଟ ହେଇନି ନା। ହଉ ହଉ, ଗୋଳେଇ ହେଇଯାଉ, ତାପରେ ଟିକେ ଗୋଳେଇବା।
ମୁଁ ଫୋନ କରିବି।
ଏବେ ରହୁଛି।
ମାଛ ଗୋଟେ ନେଇକି।
ମାଛ ଗୋଳା ସରିଗଲା। ଏବେ ଚିକେନ ପାଇଁ ରସୁଣ ଛଡ଼ା ହେଉଛି, ଏପଟେ ଅଦା ଛେଚା ହେଉଛି। ଏପଟେ ଦେଖ, ମାଛ ପୋଡ଼ିବା ପାଇଁ ପୁରା ରେଡ଼ି। ସେଠି ଛାଣିବା ପାଇଁ ପୁରା ଏ ମାଛଟା ଗୋଳା ହେଇଯାଇଛି, ଥୁଆ ହେଇଛି। ଏଇଟା ଦେଖ, ମସଲା ଛେଚା ଚାଲିଛି। ନଈ କୂଳରେ ଛେଚୁଛୁ। ଏବେ ପଳେଇବୁ ସେପଟକୁ, ନଈ ପାଖକୁ, ସେଠି ରୋଷେଇ ହେବ। ରୋଷେଇ ହେଲା ବେଳକୁ ମୁଁ ଦେଖେଇବି।
କେତେ ସମୟ ଛଡ଼ଉଛୁ ଆରେ ତୁ ଏମିତି ଗୋଟିଏକୁ?
ମାନିଆ, କୁଆଡ଼େ ଯାଇଥିଲୁ କିରେ? ମାନିଆ ଆମର ଟିକେ ଯିବ, ଟିକେ କବାଟ ବନ୍ଧ ଆଡ଼େ କହୁଥିଲା। ସିଏ ଆମର ଫଟୋ ଛାଡ଼ିଲାଣି କାଲି ଭଳିଆ। କାଲି ଯେମିତି ମୋବାଇଲ କେଞ୍ଚୁଥିଲା, ଆଜି ଟିକେ ସେ ଟିକେ ଫୋନ୍ କଲାଣି, କାଳେ ରୁଷିବ କି ସେଇଥିପାଇଁ। ଏବେ ଆମେ ରହୁଛୁ, ଟିକେ ପରେ ଦେଖାଉଛି। ଚାଲିଲୁ ନଈ ପାଖକୁ, ନଈ କୂଳକୁ, ଯେଉଁ ବନ୍ଧ ପାଖକୁ। ବନ୍ଧଟା ହେଉଛି ଏ ଯେଉଁ ଗଛ ମାଳିଆଟା ଅଛି, ସେଇଟା ବନ୍ଧଟା। ଆମେ ଏବେ ଏଠି ଧୁଆ ଧୁଇ ଗୋଳା ଗୋଳି ସବୁ ସାରି ଦେଇକି ଏକାଥରକେ ସେଠି ଯିବୁ, କରିବୁ। ସବୁ ଧରିକି ଯାଉଛନ୍ତି, ସେ ସବୁ ଆସୁଛନ୍ତି ସବୁ। ଏବେ ଯାଇ କରିବା ଆଉ ଦେଖାଉଛି ଯାଇକି। ଆଉ ଆମର ଏଇନା ଚୁଲି ଜଳା ହେଉଛି। ଟିକେ ଅଧିକ ଖୋଳା ହେଇଗଲା ତ, ସେଇଥିପାଇଁ ସ୍ୱର୍ଗରେ ରହିଲା ଭଳିଆ ସେ ରହୁଛି। ଏ ଜିନିଷଟାକୁ ଦେଖୁଛ ତ କେମିତି ହେଇଛି? ଆମର ମାନି ଆଣିଛି ଜିନିଷଟି। ତମେ ବି ନବ, ତମେ ବି ଚେଷ୍ଟା କରିବ ନେବା ପାଇଁ, ତମେ ଇଚ୍ଛା ହବନି ନୁହଁ?
ଏମିତିଆ ଜିନିଷରେ ରୋଷେଇ କରିନଥିବେ।
ଆମର ଏବେ ଚୁଲି ଜଳିଯାଉ, ଆଉ ଟିକେ ଜଳିଯାଉ। ଜଳି ଆଗେ ମାଛଟା ଏଇନା ଛାଣିଦେବୁ। ଆମର ସିପୁ ଟିକେ ଯାଇଛି ତା ବିଲକୁ କ'ଣ ଟିକେ ଭାତ ଆଣିବା ପାଇଁ, ଲୋକ ପଡ଼ିଛନ୍ତି। ଯେଉଁ କହୁଥିଲି, ଏଇଟା ସେଇ ହୁଡ଼ାଟା ଯେଉଁଟା ଦେଖାଉଥିଲି ସେତେବେଳେ, ନଈ ବେଢ଼ାଟା, ସେଇଟା ନଈଟା। ଏବେ ଅଛୁ ଏଇଠି। ଏଇ ବାଦାମ କୋଡ଼ା ହେଉଛି, ଲୋକ କୋଡ଼ୁଛନ୍ତି ବାଦାମ। ସେପଟେ ଆମର ନାଳଟା ଯେଉଁଟା, ସେ ଗଛ ମାଳିଆଟା, ସେଇଠି ନାଳ ଗୋଟେ ଯାଇଛି। ଅଶୋକ ଝର ଦେଖିବି? ଅଶୋକ ଝର ଏଠି ଦେଖା ହବନି, ନହେଲେ ଦେଖେଇ ଦେଇଥାନ୍ତି। ସେଇପଟେ ଯେଉଁ ପାହାଡ଼ ଦେଖାଯାଉଛି, ତା ସେପଟେ ଅଶୋକ ଝର। ଏମିତି ଚାଲିଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଧୀରେ ଧୀରେ କ'ଣ କରୁଛୁ କ'ଣ ନାହିଁ। ଏବେ ଚାଲିଛି କାମ, ଏବେ ଟିକେ ରଖିବା। ଆମେ ମାଛ ପୋଡ଼ା ପାଇଁ ଏବେ ସେଟା କ'ଣ ଏଟା ଏବେ ଗୁରେଇ ପତ୍ରଟା।
ଶାଗୁଆନ ପତ୍ର।
ଶାଗୁଆନୀ।
ସେତିକିରେ ମାରିଦେ।
ନେ ଧରି ପକା। ଏବେ ଟିକେ ତେଲ ଟିକେ ଆମେ ମାଲିସ କରିଦେଉଛୁ।
ଏଟା ଡାଲଚିନି ଗଛର ପତ୍ର ନା ରେ?
ଲାଗିବ କମ୍। ଏବେ ମାଛ ରହିଲା ସବୁରା ଗୋଟେ ଜାଗାରେ କରିଦେବା। ଏବେ ସବୁ ଦେଖ, ଏମିତି ମାଛ ସବୁ ରଖା ହେଇଯାଉଛି। ତାପରେ ମସଲା ଦେଇଦେବା।
ଆପଣ ତ କେବେ
ଦେଖିଲ ତ, ଇଏ ଜିଅନ୍ତା ମାଛ ଆସିଥିଲା ପୋଖରୀରୁ ଧରା ହେଇକି। ମୋ ମୁହଁଟା କାଇଁ ଦେଖେଇବୁ ନା ଆଉ?
କଲ୍ ଆଇଲାଣି।
ଆସୁ।
ଆପଣମାନେ ତ କେବେ ଖାଇନଥିବେ।
ଏବେ ସବୁ ମସଲା ଏଥିରେ ଦେଇଦେବା। ସବୁ ମସଲା ଗୋଳା ହେଇଯାଇଛି।
ମସଲାଟା ଉପରେ।
ତଳେ ବି କିଛି ମସଲା ରଖିଦେବା। ଏଟା ଲୋଟେଇଦେବା, ହେଇଯିବ।
ତଳେ ସବୁ।
ପୋଡ଼ ପିଠା।
ଏବେ ରହିଗଲା।
ଏଇଟା ତ ଛାଣିବା ପାଇଁ ରଖିଲେ।
ଏଇଟା ଫାଷ୍ଟ ଆମର ଗୁରା ହେଇଗଲା ଫାଷ୍ଟଟା। ତାପରେ ସେକେଣ୍ଡଟା ଗୁରା ହବ ଏବେ।
ଦାନ୍ତ କାଟିବ ତ ଏତେ ମୋଟା ଇଏ।
ଏଇଟା ଦେଲ, ଛୁରୀଟା କାଟିଦେଲ। ଛୁରୀଟା କ'ଣ କଲ?
ଛୁରୀଟା।
ଏଇଟା ପଡିଛି।
କାଇଁ?
ପଛ କର, ତମ ପଛ କର।
ଧରି ପକେଇଲୁ ଏଠି।
ଏତିକି ପତଳା ଥାଉ।
ଛୁରୀ ଆଣିଛି, ଦାଢ଼ ନାହିଁ। ଦେଖିଲେ ତ କେମିତି ଗୋରା ହେଲା। ଏବେ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହବ। ଏଇଟା ଧର, ଏଇଟା ଧର, ଏଇଟା ହାତ ପକେଇ।
ଏଟା ଆଗେ ତଳେ ଚୁଲିରେ ପୁରେଇବୁ, କଡ଼େଇ ବସେଇ ଛାଣିବୁ।
ଜଳି ସାରିଲାଣି।
ଆରେ କଡ଼େଇ ବସା।
ଏ ପତର ପୁରେଇ ଦେବି।
ବାନ୍ଧିବା ପାଇଁ ପୁରା ସେଇ କଦଳୀ ଗଛ ଇଏ।
କଣ କରିବ କି?
ତେଲ।
ପକଉନା।
ତେଲ ଦେ।
ସାଙ୍ଗେ ସାଙ୍ଗେ।
ପୋଡ଼ିକି ଆଡ଼େ ଉଡ଼ିବ।
ତେଲ କେତେ ଢାଳିବୁ କହିବୁ ଅନ୍ତରା।
ହୁଁ ହୁଁ ହୁଁ।
ନା ଦେ, ବାସ୍ ସେତିକି ତେଲ ଥାଉ।
ଚିକେନ ପାଇଁ ଏତିକି ହବ ନାହିଁ?
ବହୁତ।
ସେଇଠି ତେଲ ଛାଣିଲା ପରେ ବଳିବ।
ଏତେବେଳେ ଶୀତ କରୁଛି ନା। ମାଛ ପୋଡ଼ା ହବ ଏବେ। ଆଉ ଗୋଟେ ଗୁରେଇ ଦେବା। ଭଲସେ ନ ଗୁରେଇଲେ ଫିଟିଯିବ ନା।
ପତ୍ର ପୋଡ଼ା ଦେଖିଲା କଡ଼େଇଟା ବାଗେଇ ବସିନି।
ମାଛ ମିନିମମ୍ କେତେ ଖଣ୍ଡ ହବ କହିଲେ? କିଲେ ପାଖାପାଖି ହେଇଯିବ। କିଲେ ବୋଧେ ହେଇଯିବ ପ୍ରାୟ, କାରଣ ଛୋଟ ଅଛି, ବଡ଼ ଅଛି, ମିଶିକି ଅଛି। ଆମର ଗୋଟେ ଲୋକ ମିସ୍ ହେଇଗଲା, ସୁଧା ଭାଇ ଆମ ଗ୍ରୁପରେ ଆଜି ନାହିଁ। ପୁଣି ନାଁଟା ନ କହିଥିଲେ ରୁଷିବ, ସେଇଥିପାଇଁ କହିଥିଲି। ଆଉ ବାନ୍ଧିବାକୁ ହବନି ବୋଧେ ପୁରା ନା?
ଏକରୁ ବନେଇଲୁ।
ଆଁ?
ବାଉଁଶ ଅଛି ନା ଦେଖି।
ଏଇଟା ଆଉ ଖଣ୍ଡେ ବାହାରିଲା, ବନ୍ଧା ହବ।
ଏଇ ଗୋଟେ ସାଇଡରେ ଶିଖିବେ କି? ମାଛ ଛଣା ସରିବ, ତାପରେ ଏଟା ପୋଡ଼ା।
କାଳେ ଫିଟିଯିବ, ସେଥିପାଇଁ ଆଉ ଥରେ ବାନ୍ଧିଦେବା।
ବୋଲ ଭାଇ। ଲାଇନର।
ପକେଇବା ମାଛ।
ଦେଖ, ଆଗେ ପାଣି ଟିକେ ପକେଇ, କାଳେ ଗରମ ହେଲାଣି କି ନା।
ବୋତଲଟା କଣ ତାତିଗଲାଣି?
ଟିକେ ଜଷ୍ଟ ପକା ନା, ହାଉ ହାଉ ହବ।
ଦେ ଦେ, ମାଛ ପକା। କମେଇ ଦେ, ଜାଳ କମେଇ ଦେ ଟିକେ।
ଏଇଟା ତ ମୁଁ ପଇସାଟା ଖାଲି ପଠେଇବି।
ଏ ଯେତିକି ଅଛି ମରିଯିବ।
ଇଏ ରେଡ଼ି ହେଇଗଲା, ପୋଡ଼ା ହବ। ଭିଡ଼ିଓ ବନ୍ଦ କରିଦେବୁ, ଆମେ ପଛରେ ଦେଖିବା। ଏବେ ସରିଗଲା ତ, ଛଣା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ମାଛ ଛଣା ଚାଲିଛି ଆମର। ଆଉ ତିନି ଚାରି ଗାଁକୁ କ'ଣ ଘରକୁ ଯାଇଛନ୍ତି, ଭାତ ଆଣିକି ଆସିବେ।
ଭାତ ପାଇଁ।
ଆଉ ଜଣେ ଆଣିକି ଆସିବ ବିଲକୁ ଭାତ। ତାପରେ ସେ ଆଇଲା ବେଳକୁ ଆମର ବୋଧେ ମାଛ ଛଣା ସରିଯାଇଥିବ। ତାପରେ ପୋଡ଼ା ହେବା କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ଏବେ ତ ଚାଲିଛି। ଆଉ ଦେଖିଥିବେ ତ କେମିତି ଆମେ ଇଏ କଲେ। ଏବେ ମୁଁ ମାଛ ଟିକେ ଛାଣିଦିଏ, ତାପରେ କଣ୍ଟିନ୍ୟୁ କରିବି।
ଏଇଟା ଧୋଇ ଦେଇକି ଆଣିବୁ କୁହ।
ଏବେ ରହୁଛି ଟିକେ।
ମସଲା ଗୁଡ଼ା ତ।
ମାଛ ଛଣା ହେଇଗଲାଣି, ଆଉ ଖାଲି ମୁଣ୍ଡଟା ପଡ଼ିବ ବାକି ଅଛି ଛଣା ହେବା ପାଇଁ। ଆଉ ଆମର ଟିକେ ଏବେ ଥମ୍ସଅପ୍ ଆସିଗଲାଣି। ଥମ୍ସଅପ୍ ଟିକେ ପିଇଦେଲା ପରେ ତାପରେ ମାଛଟା ଭାବୁଛୁ ପୋଡ଼ି ଦେବୁ ଫାଷ୍ଟ, ତାପରେ ତା ଉପରେ ଚିକେନ୍ କଷିବୁ। ଆଉ ଏବେ ଚାଲିଛି କାମ। ଆଉ ଏବେ ଟିକେ ଥଣ୍ଡା ପିଇଦେବା, କୋଲ୍ଡ ଡ୍ରିଙ୍କସ୍ ଟିକେ।
ଦେଖିବା ଆଉ ଏଠି ଗଲେ ଦେଖିବା।
କୋଲ୍ଡ ଡ୍ରିଙ୍କସ୍ ଆସିଗଲା, ପିଇଦେବା।
ଏବେ ରହିଲୁ।
ପାଣି
ମାଛ ପୋଡ଼ା କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ଏବେ ଚୁଲିରେ ପକେଇଦେବୁ ମାଛ। ଦେଖି ଅନେକ ଜ୍ଞାନ ମୋବାଇଲ ଧରି ପକା। ପକା। ଆବେ ଏମିତି ଆଉ ଦିଟା କାଢିକି ଦେବି।
କିଛି ଜାଣିନି, ଇଏ ଖାଉଛି ଆଉ।
ମୁଁ କିଛି ଜାଣିନି।
ତୁ ଖାଉନୁ ବା, ନିରାମିଷ।
ମାଗି ନିଆଁ ଲଗି ଲାଗିବ ତ ତା ଉପରେ।
ନିଆଁ ଲାଗିବନି ତା ଉପରେ।
ଦେଖିବା ନାଇଁ।
ମୁଁ ଅଧା ନହେଲେ ଚିକେନ ମସଲା କଷା ସରିଲା ବେଳକୁ ଏଟା ବାହାର କରିଦେବା, ନହେଲେ ଯଦି ଅଧିକ ହେଲା।
ପୋଡ଼ିଯିବ ମତେ ଲାଗୁଛି, ମାଟିରେ ମିଶିଯିବ।
ନା ନା, ପଡ଼ିବ।
ଏଟା ପାଇବନି ସେଇ ଆସିଲେ।
ନିଆଁଟା ନିଆଁଟା ଲିଭେଇ ଦେଲା ଆଉ।
ଭିତରେ ସେ ଅଛି ନା।
ନିଆଁଟା ଲଗେଇବା କେମିତି ହସିବ ନାହିଁ ନା।
ତା ଉପରେ ଜଳିବ।
ମେନ୍ ହଉଛି ବାଉଁଶ କୁଆଡ଼େ ଗଲା?
ଏ ଫୁଲରୁ ଗୁରା ଆଣ, ଏ ଫୁଲ ଜଳୁଛି ସାଙ୍ଗେ ସାଙ୍ଗେ।
ଆଣୁନୁ, ଆଣ ହରି କଣ ତୁ କଣ ଡରଲା?
ଆମେ ବାଗେଇକି ଆମେ ଦେଖଉଛୁ ତାପରେ।
ଏଉଠି ପାଖରେ।
ଏବେ ଟିକେ ଟାଇମ୍ ଲାଗିବ। ଏତେ ଟାଇମ୍ କ'ଣ ଭିଡ଼ିଓ କଲ୍ ରଖିବି? ଟିକେ ଲେଟ୍ରେ କରିବା ନା ଆଉ ଅଫ୍ କରିଦେଇ ନା।
ଭଲ ଚାଖଣା
ଏବେ ମାଛ ଚାଲିଛି ଦେଖ।
ଆଡୁ 1000 ଟଙ୍କା।
ମାନେ ତା ଭିତରେ ଅଛି, ଉପରେ ଖାଲି ଟିକେ ଜଳେଇ ଦଉଛୁ, କାରଣ ରଡ଼ ନିଆଁଟା ହେଇଯିବ। ଦେଖିବା କ'ଣ ହଉଛି କ'ଣ। ଏବେ ପାଣି ଟିକେ ସର୍ଟେଜ ପଡ଼ିଗଲା ଇଏ ପାଣି ପାଇଁ। ଇଏ ଏଇ ଯୋଉ ପିଲାଟି ଦେଖୁଛ ତ, ସେ ପୁରା ହୁସେନ। ଇଏ ଯାଉଛି ପାଣି ଆଣିକି ଆସିବ। ସେ ଦି ଜଣ ଯିବେ ପାଣି ଆଣିକି ଆସିବେ। ଇଏ ଯାହାହେଲେ ଏଇନା ଅଧଘଣ୍ଟା ଖଣ୍ଡେ ଲାଗିବ ପୋଡ଼ିବା ପାଇଁ, ଅଧଘଣ୍ଟା ଖଣ୍ଡେ।
ଏଇ ପିଲାଟି ଆମର ସବୁ ବହୁତ କାମ କଲାଣି। ଏଇ ପିଲାଟି ଆମର ବହୁତ।
କିନ୍ତୁ ଇଏ ତ ଯାହା କାମ କରିଛି କରିଛି ଛାଡ଼, କିନ୍ତୁ ଏଇ ପିଲାଟି ବହୁତ କାମ କରୁଛି ସତରେ।
ବହୁତ ଅଳ୍ପ ଦିନେ ସିଏ ତମ ଗୋଟେ ବଡ ହଉଛି।
ଆମେ ଯାଉଛୁ ଆଜ୍ଞା ପାଣି ପାଇଁ।
ଇଏ ଏବେ ମ୍ୟାରେଜ କରିବ, ଯଦି କିଏ ରାଜି ଅଛ ତାକୁ ଜଣେଇଦବ।
ଏଇଠି ଆଉ ଥରେ, ଆଉ ଟିକେ, ଆଉ ଥରେ।
ଏଇ ପିଲାଟି ଆମର ଅଛି।
ଶିବାଦ, ଆଉ ଥରେ। ଆଉ ଥରେ କେନ?
ଆପଣମାନେ ତ କେବେ ପାଣି ଦେଖିନଥିବେ, ଆମେ ଦି ଜଣ ଆଜି ଯାଉଛୁ ପାଣି ଆଣିବୁ।
ପାଣି ଆଣିକି ଆସିବ, ଦେଖେଇବ ପାଣିଟା କେମିତିଆ, କୋଉ କଲର, ତାକୁ ଟିକେ ପଚାରିବ କୋଉ କଲର ପାଣିଟା। ଏଇନା ଯାଉଛନ୍ତି ସେ ନଈକି, ହେଇଛି ନଈଟା ସେ ପାଖରେ ତ ଦେଖେଇଥିଲି, ସେପଟେ ରାସ୍ତାଟା, ସେଇପଟେ ଯିବେ ନଈକି। ଏବେ ଏବେ ରଖୁଛୁ ତାହେଲେ ଟିକେ।
ବସ ନିଆଁଟା। ପିଆଜ ତ।
ଉସ୍କେ ବାଦ ତାପରେ ମୁଁ ଦେଖେଇବି କ'ଣ ହେଉଛି। ଆଉ ଆମେ ଏଇନା ଟିକେ କନଫ୍ୟୁଜରେ ଅଛୁ, ମାଛଟା ହେଇସାରିଛି ନା କଞ୍ଚା ଅଛି କି ପୋଡ଼ି ଯାଇଛି।
କାଢିବା କି ବେ?
ଦେଖିବା ବାହାରିଲା ବେଳକୁ ପୁରା ଇଏ ହେଇଗଲାଣି।
ଅଛି ନା ନାଇଁ?
ହେଲେ ମାଛଟା ଅଛି ନା ନାହିଁ। ଆମର ମାନିଆ ଆଣିକି ଆସିଲେଣି ଘରୁ ଭାତ। ମାନିଆ ଆସିଗଲାଣି ଚାଲିକି। ଏ ଯାଇଥିଲା ବୋଧେ ଲାଇନ ମାରିବାକୁ ଯାହା ଲାଗୁଛି। ଏଇ ଦେଖ, ଏଇ ଦେଖୁଛ ତ ମାନିଆକୁ? ଏଇ ମାଛ ଆସୁ ଆସୁ ମାଛ ଖାଇବାକୁ ପୁରା ରେଡି। ଯାହା ହଉଥିଲା ଦେଖ, ଦେ କାଢେ କାଢେ କାଢେ। ଏ ଦେଖ, ମାଛ ସେଛି ଦେଇଛୁ ଟିକେ କଞ୍ଚା ସେଇଥିପାଇଁ ଟିକେ ଇଏ ହଉଛି।
ଗୁଣ୍ଡ।
ଦେଇଛୁ ବା।
କାହାକୁ ଦେଲୁ?
କାଇଁ, ମୁଁ ତ ଖାଲି ରସୁଣ ବାହାର କରୁଛି।
ଏବେ ଟିକେ ମାଛ ସେଜା ଖାଇଦବା।
ଆଉ ଥରେ ଅଛି, ଆଉ ଥରେ ଅଛି।
ଲଙ୍କା ନାହିଁ, କିଛି ନାହିଁ।
ହେରା କାଇଁ ଦେ, ତାର କି ଚଳିବ।
ଲଙ୍କା ନ କିଛି ଲାଗୁନି।
ତାହେଲେ ଟିକେ ଗୋଳେଇ ଦବା ଆଉ।
କିଛି ଲାଗୁନି, କିଛି ଲାଗୁନି।
ହଁ, ବାସ୍ ଗୋଳେଇ ଦେ, ଗୋଳେଇ ଦେ, ହାତରେ ଗୋଳେଇ ଦେ।
ମାଲଟା ଏଇଟା, ଚାଖଣାଟା ଏଇଟା।
ଆରେ ଆଉ କଣ?
ମାଛ ସେଜାଟି ହେଇଯାଇଛି, ଟିକେ ଖାଇଦବା, ତାପରେ ଦେଖେଇବା।
ଲେମ୍ବୁ ଚୁପୁଲୁ ଲିଟୁ, ମୁଁ ବବଲୁ ହେରା କଣ କଲି ଲାଇଭରେ ପସନ୍ଦ।
ଏବେ ହେଇଯାଇଛି ମାଛ ସେଜାଟି ବଢିଆ ହେଇଛି।
ଲାଇଭ କଲୁ।
ବଢିଆ ଲାଗୁଛି ବଢିଆ। ତୋର ତ ଭାବୁ ଭାଗ୍ୟରେ ମାଛ ନାହିଁ। ମାଗେ ଛାଣିଲା ସବୁ ମାଛ, ସିଏ ଖାଇନି ଜମା।
ଆଉ ମାନିଆ, ମାଛ ସେଜା କଣ ହେଇଛି ମାନିଆ?
Okay, super nice.
Nice baby.
ଏବେ ରଖୁଛୁ, ଖାଇସାରିଲା ପରେ ଦେଖେଇବି। ମାଛ ପୋଡ଼ାଟି ବାହାରି ପଡ଼ିଛି, ପୁରା ରେଡି ହେଇଯାଇଛି।
ମାଛ ଖାଇନ?
ମାଛ ପୋଡ଼ା ବି ଖାଇବା ହେଲାଣି ଖଣ୍ଡିବା।
ଜମା ଆଣନି। ସେ ଆସନ୍ତୁ ହାତ।
ଏବେ ଚାଲି ଏବେ ମାଛ ପୋଡ଼ାଟି ଖାଇକି ଚିକେନ କଷାଟି ଆରମ୍ଭ କରିବା। ଚିକେନ କଷା କରିକି ଟିକେ ଝୋଳ କରିବା, ଟିକେ ଟିକେ ଝୋଳ କରାହବ। ଆଉ ଏବେ ଟିକେ ଚାଲୁ କାମ। ଇଏ ଏଇ ଯୋଉ ଲୋକଟି ପୁରା କଣ ଖାଉଛି ଦେଖନ୍ତୁ, ଡ୍ରଗ୍ସ ଦେଖୁଛନ୍ତି ତ? ଏଇ ଆମ ପୁଅ ନାଚିଲାଣି।
ମାଛ ଖାଉଛି।
କେମିତି ଦେଖିବା ଟିକେ।
ଆମର ସେଠି ସାଧା ଖାଉଥିଲା, ମାଛ ଖାଉଛୁ।
ତୁ କହି କହି ଖାନା। ହଁ, ଠିକ ଅଛି।
ଦେଖିଲ ତ? ଆଉ ଟିକେ ନାଚିଦେଲୁ।
ଦେଖନ୍ତୁ, ଏ ମାଛ ଖାଲି ମୁଣ୍ଡା ଫିସି ଧରିକି ନାଳୁ ଆଣିକି
ଟିକେ ଆଣିକି ଆଇଛନ୍ତି। ଏବେ ରଖୁଛି। ଆଉ କିଏ କହିଲା ହେଇନି? ଇଏ ଆମର କେତେ ଜଣ କହୁଥିଲେ ମାଛଟା ହେଇନି, ହେଲେ ମାଛଟା ପୁରା ପରଫେକ୍ଟ ହେଇସାରିଛି, ପୁରା ଜୁସି ଲାଗୁଛି।
ଗଜା ଦେଖା, ପାଟି ଦେଖା, ଗଜା ପାଟି ଦେଖା।
ଦେଖନ୍ତୁ, ମାଛ ପୁରା ହେଇକି ପୁରା ରେଡି, ପୁରା ଜୁସିଲା ମାଛଟା।
ଚାରି ଜଣ।
ଦେଖନ୍ତୁ କେମିତି ଲାଗୁଛି ପୁରା।
ମାନେ ଦେଖା ତ।
ଦେଖିକି ପୁରା ଜୁସ୍ ଭଳିଆ।
ଦେଖା, ହାତ ଦେଖା।
ଏବେ ଟିକେ ରଖୁଛି, ଆମେ ଟିକେ ଖାଇବା କଣ୍ଟିନ୍ୟୁ କରିସାରୁ। ଚିକେନ ବସେଇ ବୋଲି ଚୁଲି ଲଗାଉଛୁ, ଜଳୁନାହାନ୍ତି।
କାନ ମାନି ଆମର ଆଜି ଦାନ୍ତ।
କିନ୍ତୁ ଆମର ଡିଶ୍ଟି ବସିଗଲା। ଏବେ ଆମ ମାନିଆ କହୁଛି ମୁଁ ଗାଧେଇନି। ମୁଁ ସତରେ ଗାଧେଇନି, ଗାଧେଇବି ପଛରେ ଟିକେ ଗାଧେଇବି। ଗଲା ଆମ ପୁଅ ରିଲ୍ କଲାଣି। ଆମ ବୋଉ ମାକୁ ଟିକେ ଦେଖେଇବ। ବୋଉ ମା ନାଁ ହଉଛି, ମୁଁ କହିବିନି, କାଲି ଲାଜ କରିବ ନା ନାଇଁ। ଏବେ ଜଳିଲା। ଇଏ ଆମର ଇଏ ହଉଛନ୍ତି ସରକାର କୁଆଡ଼େ ତାଙ୍କ ନାଁ।
ଭାଇ ସରକାର।
ଭାଇ ସରକାର କହୁଛନ୍ତି ତ ଛୁଆ। ଇଏ ବାହା ହେବା ପାଇଁ ଭାରି କନକନ ହେଲେଣି, ଆର ବର୍ଷରୁ କନକନ ହେଲେଣି, ହେଲେ କାହିଁ ବାହା ହେଇପାରୁନାହାନ୍ତି? ତାଙ୍କୁ ପଚାରିଲେ ଜଣା ପଡ଼ିବ।
ରାଜ ଜଟକ ହେଇନି।
ଜଟକ ଏଇ 25ରେ ତାଙ୍କର ପଡ଼ିବ କହୁଛନ୍ତି ତ, ପଡ଼ିବ ବୋଲି। ଏବେ ଚିକେନ କଷାଟା ହେଇଗଲା ପରେ
ପଖାଳ ହେଇଛି।
ପଖାଳ ଗରମ ମିଶାମିଶି ଆଇ ଆଉ ତାପରେ ତମକୁ ଦେଖାଉଛି। ଆଉ ଏବେ ଟିକେ ଆମେ କଷିବା କାର୍ଯ୍ୟକ୍ରମ ଟିକେ ଆରମ୍ଭ କରୁ। ଏବେ ତାହେଲେ ଟିକେ ରହୁଛି।
ନା ଭୋଜି ହଉଛି ବୋଲି ସିଆଡ଼େ କହିଲାଣି ଗାଁ ତୁ।
ଆରମ୍ଭ ହେଇଗଲା। ପିଆଜ ଦେଖନ୍ତୁ, ପିଆଜ ହେଇ ଆସିଲା ପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଆମର ଯାହା ମସଲା, ଗୁଣ୍ଡ ମସଲା ପଡ଼ିବା କଥା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯାହା ପଡ଼ିବା କଥା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିକି। କଞ୍ଚା ଲଙ୍କା ଆଣିନାହାନ୍ତି ଆଜି, ହେବ କଞ୍ଚା ଲଙ୍କା ପାଇଲେ ନାହିଁ। ତାପରେ ଚିକେନ୍ ପଡ଼ିକି କଷା ହେବ। କଷା ହେଲା ପରେ ଖିଆଟା ଷ୍ଟାର୍ଟ ହେବ। ଆଉ ଏବେ ଚାଲିଛି, ଆଉ ଚାଲୁ। ମାଛ ସେ ଖାଇଗଲା ସେଠି ପୁରା। ଏବେ ପାଣି ଛଡ଼ିବା ଷ୍ଟାର୍ଟ କରିଛି ଚିକେନଟି। ଆଉ ମାଛ ଆଉ ନାହିଁ, ଟୋଟାଲି ଫାଙ୍କା। ମୁଁ ଭାଇ ପଡ଼ିଥିବ, ହାଡ଼ ବି ଧୂଆଁ ହେଇଗଲା।
କଣ୍ଟା ବେ, ହାଡ଼ ନାହିଁ।
ହଁ, କଣ୍ଟା, ମାଛ କଣ୍ଟା ବି ଖାଇକି ପୁରା ଇଏ ଆଉ ନାହିଁ, ଅବସ୍ଥା ନାହିଁ ମାଛର ଆଉ। ମାନେ ପତର ବି ଖାଇଦେବେ ବେଳେ। ଏବେ ଚିକେନ କଷା ଚାଲିଛି, ସରିଗଲା ପରେ ଆରମ୍ଭ କରିବା। ଆମର ଚିକେନ କଷା ସରିଗଲେ ଟିକେ ଖାଇକି ପାଇଁ ଟିକେ ଚିକେନ ହାଲକା ଟିକେ ଝୋଳ ଅଛି, କାରଣ ଗରମ ଭାତ ଆଣିଛନ୍ତି ଆଉ ସେଇଥିପାଇଁ ଟିକେ ହାଲକା ଝୋଳ କଲୁ। ଏବେ ଧନିଆ ପତ୍ର ପଡ଼ିବ ଆଉ ଟିକେ ଗରମ ମସଲା ପଡ଼ିକି ଏବେ ସରିଗଲାଣି।
ହଁ ଗାଇସ୍, ଚିକେନ କଷା ହଉଛି ଏଠି। ଛୁଆ ଚିଲି କୋବି କରୁଛନ୍ତି, ଆମକୁ ପାରିବେ?
ମାନେ ଆମର ଭୋଜି ସେଠି ଆମେ କଲାଠୁ ଆଇଁଷ, ସେଠି ଆମର ଗୋଟେ ସାଧା ଗୋଷ୍ଠୀ ଏଠି କଲେ, ସେଇଥିପାଇଁ କହୁଛନ୍ତି। ଆମର ସରିଗଲାଣି ଏବେ।
ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ ବି କର।
କର।
ଓକେ।
ଏବେ ଟିକେ ରହୁଛୁ, ଏବେ ଖାଇ କରିବୁ ଚିକେନ। ଏପଟେ ପଖାଳ, ଏପଟେ ଗରମ।
ଗାଇସ୍, କଲିଜା ଖାଉଛି।
ଟିକେ ଗରମ ଦିଟା ଖାଇବା, ତାପରେ ପଖାଳ ଲାଷ୍ଟ ଖାଇବା।
ହେ, ସେଟା ମୁଁ ଏଠି ପିଣ୍ଡା କାଢିବି। ମୋ ବାପା ଇଏ କଣ ଖାଇଥିବାରେ।
ଭାତ କଲୁ।
ଏବେ ଆମେ ଖାଇବୁ ଆରମ୍ଭ କରିବୁ।
ସେ ଗୋଟେ ଖଲେ।
ଘରକୁ ଗୋଟେ ଆଣିକି ଆଇଥିଲା ବିଲକୁ ଭାତ, କିନ୍ତୁ ଦିଟା ଟିଫିନ, ତରକାରୀ ଟିଫିନଟା ଆମ ପାଖରେ ରଖିଦେଇଛି। ତାଙ୍କ ବିଲରେ ତାଙ୍କ ଲୋକଙ୍କୁ ଦେଇ ଦେଇକି ପଳେଇ ଯାଇଛି। କ'ଣ କରିବା, 3:30 ଟାଇମ୍ ହେଲାଣି, ସିଏ ଆସିଲାଣି ପୁଣି 1:30 ବେଳୁ। ଆମେ ଏବେ ଖାଇବୁ। ତୁ ବସ୍, କାହିଁ ଇଏ କଲୁ?
ଏଠି ସିପାହୀ ଆଉ ସିପାହୀ।
ଏବେ ଟିକେ ରଖୁଛୁ, ଆମେ ଖାଇବା କାର୍ଯ୍ୟକ୍ରମ ଦେଖିଲେ ଟିକେ ଠିକ ଅଛି ନା?
ସିପାହୀ କୋଉଠି ବସି?
ଏବେ ଆମେ ଖାଇଦେଉ, ତାପରେ ଖାଇଲା ପରେ ଘରକୁ ଯିବୁ।
ଖାଇବି ଏଠି ଖାଇ ଖାଇ।
ଘରକୁ ଗଲା ପରେ ମୋର ଟିକେ କ୍ଲାସ୍ ଅଛି, କ୍ଲାସ୍ ବି ଟିକେ ପଢ଼ିବା।
ଗରମ ଦିଟା ଖାଇଦେଇ।
ତାପରେ
ମାଉଁସ ବଢେଇଲାଣି।
ମୁଁ ଖାଇଥାନ୍ତି ମାନିଆ ସାଙ୍ଗରେ।
ଆଗକୁ ଦେଖିବା। ଏବେ ରହୁଛି। ଆମର ଖାଇବା ସରିଗଲାଣି। ଆମର ଭାଇ ସରକାର ଆମର ପୁରା ଡିସି ସହ ଡିସ୍ ପୁରା ରାମ୍ପିକି ତାକୁ ଇଏ କରିଦେଲେ। ସେପଟେ ଦେଖନ୍ତୁ, ଇଏ କିଛି କହୁନି, ଖାଲି ଲାଜ କରୁଛି। ଇଏ ପୁରା ଉଡେଇ ଦବ। ଦେଖିଲେ ତ, ଏଇ ଆମେ ଏମିତି ବସିଛୁ ସବୁ, ଏମିତି ଖାଇବା ଚାଲିଥିଲା।
ବେଶୀ ନୁହଁ, ଟିକେ ନାକୁ ଖାଇଦେ।
ନାଇଁ, ମୁଁ ଆଉ ଖାଇବିନି। ଏବେ ସରିଗଲାଣି। ଏବେ ଆମେ ଡିଶ୍ଟା ଟିକେ ମଜା ହେଇକି ସବୁ ପଳେଇବୁ। 4ଟା ହେଇଗଲାଣି ଆସିକି। ତାପରେ ଗଲା ବେଳକୁ କଣ କହୁଛନ୍ତି, କଫି ପିଇବା ପାଇଁ।
ଦେଖିବା କ'ଣ ହେଉଛି। ଯଦି ପିଇଲୁ କହିବୁ, ନହେଲେ ବ୍ଲଗ୍ ଆଜି ଏଣ୍ଡ କରିଦେବା ଆଉ ଟିକେ ପରେ। ବହୁତ ଟାଇମ୍ ବୋଧେ ହେଇଗଲାଣି କ'ଣ। ରହୁଛି, ନମସ୍କାର। ଯଦି ଆରମ୍ଭ କଲି ତାହେଲେ କହିବି ଆଉ।
ଖାଇଜାନି ବା ଏଯାଏଁ।
ଚାଲିଲୁ ଘରକୁ। ଭୋଜି ଫୋଜି ସବୁ ସରିଗଲା। ଏବେ ଚାଲିଲୁ, ସବୁ ଟିଫିନ ଇଏ ଧରିକି ନାଳରେ ଯାଉଛୁ। ଆଉ ନଈକି ଗଲୁନୁ, ପୁଣି କ'ଣ ନଈକି ଯିବୁ? ଯାଉଛୁ, ନାଳରେ ଧୋଇଦେବୁ। ଧୁଆ ଧୁଇ ହେଲା ପରେ ତାପରେ ଘରକୁ ପଳେଇବୁ। ସେଠି ଆମର ଭେଜ ପାର୍ଟି ବି କରୁଛନ୍ତି।
ଆମେ ଯାଇଥାନ୍ତୁ ନଈକୁ।
ଆମେ ଯାଇ ଆମକୁ ଡାକୁଥିଲେ, କହିଲେ ଆସ ଟିକେ ଆମ ପାଖକୁ ଖାଇଦେଇକି ପଳେଇବୁ। କହିଲେ ଆମେ ଆଉ ପେଟରେ ଜାଗା ନାହିଁ, ଆମେ ଅଲରେଡ଼ି ଖାଇ ଦେଇଛୁ। ଆମେ ଚାଲିଲୁ ଏବେ ଘରକୁ।
କରିବେ, ସେଥିପାଇଁ ଆମେ ନାଳରେ ଧୋଇକି।
ନାଳରେ ଧୋଇକି। ମାନିଆ ଆମର ରିଭ୍ୟୁ ଦେବେ। ମାନିଆ, ରୋଷେଇ କଣ କେମିତି ହେଇଥିଲା କୁହ।
ରୋଷେଇଟା ଆଜି ସୁପର ହେଇଥିଲା।
କ'ଣ କ'ଣ ହେଇଥିଲା?
ମାଛ ପୋଡ଼ାରେ ମୁଁ ଆଜି ଯେତେ ଯିଏ ଖାଇଛି, ଯେତେ ରେଷ୍ଟୁରାଣ୍ଟ, ଯେତେ ହୋଟେଲ, ଏମିତିଆ କୋଉଠି ଖାଇନି ଆଜି ଯାଏଁ।
ଆଉ ମାଛ ଛେଚାଟା?
ମାଛ ସେଟା ସୁପର ହେଇଥିଲା।
ଦରକାର ଥିଲା, କିନ୍ତୁ ଆମେ କେହି ନିଉନୁ।
ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ବହୁତ ଲୋକଙ୍କ ସହିତ ସେୟାର କରିବେ।
ବୁଝିଲେ ତ? ଆମେ ଏବେ ଚାଲିଲୁ ଘରକୁ। ଏବେ ରହୁଛୁ, ସେ ଧୁଆ ଧୁଇ ହବ। ଏବେ ଘରକୁ ଯାଉଛୁ, ରହୁଛୁ ଏବେ।
ହାଡ଼ି କୁଆଡ଼େ ଯାଉଛୁ?
ତ ସରିଗଲା ସବୁ କିଛି।
ଭୋଜି ଖାଇଲେ, ବାସନ
ଭୋଜି ସଇଲା, ବାସନ ମଜା ସଇଲା, ବାସନ ମଜା ହଉ, ଏବେ ପଳେଇବୁ। ଆଜି ବ୍ଲଗ୍ ଏଇଠି ଏଣ୍ଡ। ଏଣ୍ଡ କରିବାନି? ନାଇଁ, ଏଣ୍ଡ କରିଦେବା। ହଉ, ଯଦି ଆଉ ଆରମ୍ଭ କଲୁ ତାହେଲେ କରିବୁ।
ଆମର ଏଇ ଯୋଉ ଅଛି।
ପୁଣି କହୁଛନ୍ତି ରାତିରେ କରିବା ପାଇଁ, କିନ୍ତୁ ମୋର ଇଚ୍ଛା ନାହିଁ ଆଉ।
ଆମର ସେଠି ଚାଲି।
ଦେଖିବା, ଯଦି ହେଲା ମୁଁ ଜଣେଇବି। ଏବେ ରହୁଛି। ଯଦି କଣ୍ଟିନ୍ୟୁ ହେଲା ତାହେଲେ କଣ୍ଟିନ୍ୟୁ କରିବା ଆଉ।
ଆମର ପୁରୀ ଡାଲମା ହଉଛି।
ଆଜିର ବ୍ଲଗ୍ ଏଇଠୁ ଏଣ୍ଡ ହେଉଛି। ଆଜିର ବ୍ଲଗ୍ ଏତିକିରୁ ଶେଷ। ଧନ୍ୟବାଦ, thank you. ଏବେ ମୁଁ ରହୁଛି, thank you. ସମସ୍ତଙ୍କୁ ମୋର ଧନ୍ୟବାଦ।